ଭୁବନେଶ୍ବରରେ ମୁକୁଳା ଡ୍ରେନ୍ ଜଣେ ନାବାଳକର ଜୀବନ ନେଇଛି ଏବଂ ଏହାପରେ ସମସ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ କିଭଳି ଭାବରେ ତୁରନ୍ତ ମୁକୁଳା ଡ୍ରେନ୍ଗୁଡ଼ିକୁ ବନ୍ଦ କରାଯିବ ସେ ନେଇ ବ୍ୟବସ୍ଥା କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହାପରେ ନଗର ଉନ୍ନୟନ ମନ୍ତ୍ରୀ ବର୍ତ୍ତମାନ କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଯେଉଁଠି ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅଧିକ ଅପଡେଟ୍ ମଧ୍ୟ ନେବା, ନିରଞ୍ଜନ ରେଡ୍ଡି ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ନଗର ଉନ୍ନୟନ ମନ୍ତ୍ରୀଙ୍କ ତରଫରୁ
ସରକାର ସମ୍ପୂର୍ଣ୍ଣ ଭାବରେ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ହସ୍ତକ୍ଷେପ କରିଛନ୍ତି। ମୁଁ ତ ନଥିଲି, ଆଜି ସକାଳେ ପହଞ୍ଚିଲା ପରେ ଇମିଡିଏଟ୍ ସ୍ଥଳକୁ ଆସିଛୁ ଆଉ ଯାହା ଦେଖିଲୁ ଏଇଟା ବ୍ୟାରିକେଟିଂ ହେବା କଥା, ବ୍ୟାରିକେଟିଂ ନ ହେବା କାରଣରୁ ଏ ଘଟଣା ଘଟିଛି। ତେଣୁ ଆମେ ଅଧିକାରୀଙ୍କୁ, ଯେଉଁ ବିଏମସି କମିଶନର, ତାଙ୍କର ଯେଉଁ ଏକ୍ଜୁନିୟର ଅଛନ୍ତି, ସେମାନେ ମଧ୍ୟ ମୋ ସାଙ୍ଗରେ ଆସିଥିଲେ। ମୁଁ ତାଙ୍କୁ ସରକାର ନିର୍ଦ୍ଦେଶ ଦେଇଛୁ ସନ୍ଧ୍ୟା ସୁଦ୍ଧା କେତେ ହୁଙ୍ଗୁଳା ଅଛି ଏପରି ଡ୍ରେନ୍, କାହିଁକି ବ୍ୟାରିକେଟିଂ ହେଇନାହିଁ, ଆଉ କେତେ ସ୍ଲାବ୍ ପଡ଼ିବାର ବାକି ଅଛି, କୋଉ କୋଉ ଡ୍ରେନ୍ ଉପରେ ସ୍ଲାବ୍ ବାକି ରହିଛି ପଡ଼ିବାର, ତା ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଦେବେ। ଏବଂ ଏଇ ଯୋଉ ବ୍ୟାରିକେଟିଂ ଏଇଟା ହବା କଥା କାହିଁକି ହେଇନାହିଁ, ଆର ଦାୟିତ୍ୱରେ କିଏ ଥିଲେ, ତା ଡିଟେଲ୍ସ ଇନକ୍ୱାରି କରିବେ, ଆର ଦୋଷୀ କିଏ ସେଥିପାଇଁ ଇନକ୍ୱାରି କରିକି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସରକାରକୁ ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ଆଜ୍ଞା, ଯିଏ ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ମୁଁ ସେଇଥିପାଇଁ ରିପୋର୍ଟ ତାଙ୍କୁ ମାଗିଛି। ରିପୋର୍ଟ ସେ ସନ୍ଧ୍ୟା ସୁଦ୍ଧା ଦେଲା ପରେ ଏଇ ଘଟଣାର ଏବଂ ଭୁବନେଶ୍ୱରରେ ମଧ୍ୟ କେତେ ଆଜି ପର୍ଯ୍ୟନ୍ତ ଆଉ କେତେ ଡ୍ରେନ୍ ଅଛି ଯୋଉ ଡ୍ରେନ୍କୁ ବ୍ୟାରିକେଟିଂ କରାଯାଇ ନାହିଁ ଏବଂ କେତେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିପାରିବ ଅଥବା ସ୍ଲାବ୍ ପଡ଼ିନାହିଁ, ସେ ସବୁର ସମୀକ୍ଷା କରିକି ଆଜି ସନ୍ଧ୍ୟା ସୁଦ୍ଧା ମୋତେ ରିପୋର୍ଟ ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ଆଜ୍ଞା, କିନ୍ତୁ ବିଏମସିର ଯିଏ ମେୟର ଅଛନ୍ତି ସେ କହୁଛନ୍ତି ରେଲୱେ ଡିପାର୍ଟମେଣ୍ଟ ଅନ୍ତର୍ଗତ ଯାଉଛି, ରେଲୱେ ଡିପାର୍ଟମେଣ୍ଟର ଡ୍ରେନ୍।
ଯୋଉ ଡିପାର୍ଟମେଣ୍ଟର ବି ଡ୍ରେନ୍ ହଉ, ସିଏ ତାଙ୍କୁ ଲେଟର କରିଛନ୍ତି କି? ଲେଟର କରିବା ଦରକାର ଯେ ଯଦି ଏଟା ରେଲୱେରେ ଯାଉଥିବ ରେଲୱେକୁ ଚିଠି କରିବେ ଯେ ଏଟାକୁ ବ୍ୟାରିକେଟିଂ କରିବା ପାଇଁ। ଯେକୌଣସି ଜୀବନ, ଲୋକଙ୍କର ଜୀବନ ସହିତ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। ଯିଏ ଯୋଉ ଦାୟିତ୍ୱରେ ରହିଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଧନ ଜୀବନକୁ ସୁରକ୍ଷା ଦେବା। ଯେକୌଣସି ଡିପାର୍ଟମେଣ୍ଟ କାହା ଉପରେ ଦୋଷ ନ ଦେଇକି ପାରେଇ ଯିବା ଅଧିକାର ଅଫିସର ମାନଙ୍କ। ମୁଁ ଯାହା ଦେଖୁଛି ଏଠି ବ୍ୟାରିକେଟିଂ ହେଇଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା। ତେଣୁ କଣ ପାଇଁ ଏଠି ବ୍ୟାରିକେଟିଂଟାକୁ ଛାଡି ଦିଆଗଲା ଏବଂ କଣ ପାଇଁ ଛାଡିଛନ୍ତି, କେବେ ସାଙ୍କସନ ହେଇଥିଲା, କଣ ପାଇଁ ହେଲା ନାହିଁ, ସମସ୍ତ କଥା ଇନକ୍ୱାରି କରିକି ବିଏମସି କମିଶନର ଯିଏ ଅଛନ୍ତି ମୁଁ ତାଙ୍କୁ କହିଛି ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିବେ, କଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ
କେତେ ଦିନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ ଯିଏ ଏଥିରେ ଦୋଷୀ ବୋଲି ଆପଣ?
ଇମିଡିଏଟ୍ ହବ। ଆମେ ଆଗ ସେ ଆଜି ସନ୍ଧ୍ୟା ସୁଦ୍ଧା କହିଛୁ ରିପୋର୍ଟ ଦେବା ପାଇଁ, 7 ଦିନ ଭିତରେ ଆମେ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ 3 ଦିନ ଭିତରେ ଯେତିକି ଅଛି ଆମେ ତାଙ୍କୁ କହିଛୁ ଇମିଡିଏଟ୍ ସ୍ଲାବ୍ ଆଉ ବ୍ୟାରିକେଟିଂ କରିବା ପାଇଁ ଇମିଡିଏଟ୍ 3 ଦିନ ଭିତରେ କାମ ଆରମ୍ଭ ହବ।
ଇମିଡିଏଟ କେତେ ଦିନ? ଯେହେତୁ ଜଣଙ୍କର ଜୀବନ ଯାଇଛି।
ବାକି ଯୋଉଗୁଡ଼ା ରହିଛି ଏଇଟା ବି ମଧ୍ୟ ଆମେ କହିଛୁ ତାକୁ ଇମିଡିଏଟ୍ କାମ ଆରମ୍ଭ କରିବା।
ନିହାତି ଭାବରେ ଏବେ
ଶୁଣୁଥିଲେ ଯେ ମନ୍ତ୍ରୀ ଯାହା ସୂଚନା ଦଉଥିଲେ କି ଏଇ ଯୋଉ ଘଟଣା, ଏଇଠି ହିଁ ଦୁର୍ଘଟଣାଟି ଘଟିଥିଲା, ଯୋଉଟା କି ଯୋଉ ନାବାଳକ ଶିଶୁ ଯିଏ 10 ବର୍ଷର ରହିଥିଲେ ଆବୁ ବକର ଶାହା, ଯିଏକି ଏଇ ଯୋଉ ବର୍ଷା ଜନିତ ପାଣି ଏଇ ଯୋଉ ନାଳରେ ଆସୁଛି, ଏଇ ଯୋଉ ପାଣିଟି ଦେଖୁଛନ୍ତି ଶ୍ରୀୟା ଛକରୁ ସଂଯୋଗ କରିଛି ରାଜଧାନୀର ବିଭିନ୍ନ ଅଳିଆ ଆବର୍ଜନା ପାଣି ଏଇପଟେ ଦେଇକି ଗଙ୍ଗୁଆ ନଈକି ସଂଯୋଗ କରୁଛି। ଏଇଥିରେ ଯେତେବେଳେ କାଲି ଯୋଉ ବର୍ଷା ହେଲା, ଅପରାହ୍ନ 2ଟାରେ କାଳବୈଶାଖୀ ଜନିତ ବର୍ଷା ହେଲା, ବର୍ଷା ହେବା ଫଳରେ ଏଇ ନାଳରେ ଅଳିଆ ଆବର୍ଜନା ପାଣି ଆସିଥିଲା। ସେତେବେଳେ ଗୋଟେ ବେଲୁନଟି ଭାସି ଆସିଥିଲା। ବେଲୁନ ଭାସି ଆସିବା ଫଳରେ ଏଇ ଯୋଉ ଏଠିକାର ଏଇ ଯୋଉ ସ୍ଥାନୀୟ ଅଞ୍ଚଳର ଛୁଆମାନେ ଖେଳୁଥିଲେ, ସେତେବେଳେ ଆବୁ ବକର ଶାହା ଗୋଟେ ବେଲୁନକୁ ଦେଖିକି ବେଲୁନକୁ ଆଣିବା ପାଇଁ ଯେତେବେଳେ ପାଣିକୁ ଓହ୍ଲାଇଥିଲେ, ଯୋଉ ପ୍ରବଳ ପ୍ରଖର ବେଗରେ ପାଣି ଯେତେବେଳେ ବହୁଥିଲା, ସେଇ ପାଣିରେ ଠେଲି ହେଇକି ପଳେଇ ଯାଇଥିଲେ, ଯୋଉଟାକି ଆପଣ କହିପାରିବେ ଲକ୍ଷ୍ମୀ ସାଗରର ନୀଳକଣ୍ଠ ନଗର ଅଞ୍ଚଳରେ ସେ ନାଳରୁ ତାଙ୍କୁ ପୁଣି ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିକି ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ସେତେବେଳେ ଡାକ୍ତର ତାଙ୍କୁ ସେଇଠି ମୃତ ଘୋଷଣା କରିଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ଯେ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏଇଠିକି ଆସିଥିଲେ ଏବଂ ଦେଖିଥିଲେ ଯେ ଏଇଟା ବ୍ୟାରିକେଡ ହେବାର ଥିଲା, ଯେହେତୁ ଜନବସତି ଅଞ୍ଚଳ ଏବଂ ବଡ଼ ନାଳଟିଏ ଯାଇଛି। ଆପଣ ଦେଖିପାରୁଥିବେ ଉଭୟ ନାଳର ଉଭୟ ପାର୍ଶ୍ୱରେ ବଡ଼ ବଡ଼ କଂକ୍ରିଟରେ ବଡ଼ ବଡ଼ କାନ୍ଥ ହେଇଛି, ଆଉ ମାତ୍ର ପାଖାପାଖି 100 ଫୁଟର କାନ୍ଥ ହେବାର ବାକି ଥିଲା, ଯୋଉଟାକି ଅଧା ପନ୍ତରିଆ ଭାବରେ ଛାଡ଼ି ଦିଆଯାଇଛି, ଯାହାଫଳରେ କି ପାଣି ହେବା ଫଳରେ ଛୁଆ ଏଇଠୁକୁ ଆସିବାକୁ ସେ ରାସ୍ତା ପାଇଗଲେ ଏବଂ ଗୋଟେ ଜୀବନ ହାନି ହେଲା। ତ ମନ୍ତ୍ରୀ ଯାହା ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏହାର ଦାୟିତ୍ୱରେ କିଏ ଥିଲେ, କାହିଁକି ବ୍ୟାରିକେଡ ହେଇନାହିଁ, କେଉଁ ପରିସ୍ଥିତିରେ ବ୍ୟାରିକେଡ ହେଇପାରିଲା ନାହିଁ, ସଂଧ୍ୟା_ସୁଦ୍ଧା ଅନୁସନ୍ଧାନ କରିକି ସେଇଟାକୁ ତାର ତଦନ୍ତ କରିକି ରିପୋର୍ଟ ଦେବା ପାଇଁ।
ସଂଧ୍ୟା_ସୁଦ୍ଧା_ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ଯେଉଁଠି ଯେଉଁଠି ବର୍ତ୍ତମାନ ମୁକୁଳା ଡ୍ରେନ୍ ରହିଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ, ଯାହା ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।